ଟ୍ରେଜେରୀ ତଲୁ ବାହାରିଲା 4 ଫୁଟିଆ ନାଗସାପ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଘରେ ପଇସା ପତର ରଖାଯାଉଥିବାର ଟ୍ରେଜେରୀ ତଲୁ ଗୁଟେ ବିଷାକ୍ତ ନାଗସାପକେ ଉଦ୍ଧାର କରାଯାଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାଣ୍ଡୋଲ ଗାଁରେ ଜୟନାରାୟଣ ଭୋଇଙ୍କର ଘରେ ଇ 4 ଫୁଟିଆ ନାଗସାପ ପଶି ଯାଇଥିଲା ଆର୍ ଇତାକେ ନେଇକରି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଲୋକେ ଡରି ଯାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସିକରି ଘଟଣା ଜାଗାରୁ ନାଗସାପକେ ଉଦ୍ଧାର କରିଥିଲେ ଆର୍ ରାତିରେ ଗାଁନୁ ବହୁତ ଦୂରିଆ ଗୋଟେ ଜଙ୍ଗଲ ଜାଗାରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛେ। ଇହାଦେ ବର୍ଷାରୁ ମାସ ଯେହେତୁ ଚାଲିଛେ, କିଛି ଦିନ ଆଗରୁ ଆମେ ଦେଖିଥିଲୁ ଯେ ଅମାପାଲିରେ ଗୋଟେ ୱାସିଂ ମେସିନ୍ ତଲୁ 6 ଫୁଟିଆ ରଣା ସାପ ବାହାରିଥିଲା। ଆଉ ଆଜିର ଯେନ୍ଟା ଖବର ଯେ ଗଲା କାଲି ରାତି ଜାଣ୍ଡୋଲ ଗାଁର ଯେ ରହିଛନ୍ ଜୟନାରାୟଣ ଭୋଇ, ତାଙ୍କର ଘରର ଟ୍ରେଜେରୀ ଯେନ୍ ଜାଗାରେ ପଇସା ପତ୍ର ରଖା ହେସି, ତାର ତଲୁ ଗୋଟେ 4 ଫୁଟିଆର ନାଗସାପ ଉଦ୍ଧାର କରାଯାଇଛି।
2ଟାରୁ 2:30 ଭିତରେ ଆମର ଟ୍ରେଜେରୀ ତଲେ ଗୋଟେ ନାଗ ସାପ ବାହାରିଥିଲା। ଆଉ ମୁଇଁ ସ୍ନେକ୍ ହେଲ୍ପଲାଇନ୍କେ ଫୋନ୍ କଲି, ହରିହର ମେହେର ଆସିଲେ ଆଉ ଉଦ୍ଧାର କଲେ।